ନମସ୍କାର, ଆଜିର ଏହି ବିଶ୍ଳେଷଣକୁ ସ୍ୱାଗତ। ଯଦି ଆମେ ବଜାରକୁ ସଠିକ୍ ଭାବରେ ବୁଝିବାକୁ ଚାହୁଁଛୁ, ତେବେ ଆଜିର ଆଲୋଚନା ଖୁବ୍ ଜରୁରୀ। ଆଜିର ମୁଖ୍ୟ ଲକ୍ଷ୍ୟ ହେଉଛି କ୍ୟାଣ୍ଡେଲଷ୍ଟିକ୍ ଚାର୍ଟିଂର ମୂଳ ଲଜିକ୍ କିମ୍ବା ଫାଉଣ୍ଡେସନକୁ ସମ୍ପୂର୍ଣ୍ଣ ସହଜ ଭାବରେ ବୁଝିବା। ଅନେକ ଥର ଏହି ଚାର୍ଟଗୁଡ଼ିକ ଦେଖିଲେ ମୁଣ୍ଡ ଘୁରାଇ ଦିଏ, ଠିକ୍ ନା? କିନ୍ତୁ ଆଜି ଆମେ ଏହାର ମୂଳ ନିୟମଗୁଡ଼ିକୁ ଏତେ ସହଜରେ ଡିକୋଡ୍ କରିବା ଯେ ଏହା ଆଉ ଆଦୌ ଜଟିଳ ଲାଗିବନି।
ଠିକ୍ ଅଛି, ଆସନ୍ତୁ ସିଧା ବିଷୟବସ୍ତୁକୁ ଯିବା। ଆଜି ଆମେ ଚାରୋଟି ସ୍ପଷ୍ଟ ପଦକ୍ଷେପ ଦେଇ ଗତି କରିବା। ପ୍ରଥମେ, ଇତିହାସ କିପରି ନିଜକୁ ଦୋହରାଏ। ଦ୍ୱିତୀୟରେ, କ୍ୟାଣ୍ଡେଲଷ୍ଟିକ୍ ପ୍ୟାଟର୍ନକୁ ଡିକୋଡ୍ କରିବା। ତୃତୀୟରେ, ତିନୋଟି ଜରୁରୀ କ୍ୟାଣ୍ଡେଲଷ୍ଟିକ୍ ନିୟମ ଏବଂ ଶେଷରେ ସାଧାରଣ ଟ୍ରେଡିଂ ସମସ୍ୟାର ସମାଧାନ। ଏହା ଆମ ପାଇଁ ଏକ ଦୃଢ଼ ଟ୍ରେଡିଂ ମୂଳଦୁଆ ପ୍ରସ୍ତୁତ କରିବ।
ତେବେ ଆସନ୍ତୁ ଆମର ପ୍ରଥମ ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଦାର୍ଶନିକ ସ୍ତମ୍ଭ ଆଡ଼କୁ ବଢ଼ିବା। ପହିଲା ନମ୍ବର, ଇତିହାସର ପୁନରାବୃତ୍ତି ବା ହିଷ୍ଟ୍ରି ରିପିଟ୍ସ ଇଟସେଲ୍ଫ।
ଲୋକେ ପ୍ରାୟତଃ ଭାବନ୍ତି ଯେ ସେୟାର ମାର୍କେଟ ହେଉଛି ପୂରାପୂରି ଅନିଶ୍ଚିତତାର ଖେଳ। ଏଠି କେତେବେଳେ କ'ଣ ହେବ କେହି କହିପାରିବେନି। କିନ୍ତୁ ପ୍ରକୃତିରେ ଚାର୍ଟ ଆନାଲିସିସ୍ ଏକ ଅଲଗା କଥା କୁହେ। ଏହା ଏକ ବିଶେଷ ଧାରଣା ଉପରେ ନିର୍ଭର କରେ। ଯେତେବେଳେ କିଛି ନିର୍ଦ୍ଦିଷ୍ଟ ବଜାର ସ୍ଥିତି ଏକାଠି ହୁଏ, ସେତେବେଳେ ଇତିହାସ ନିଜକୁ ଦୋହରାଏ। ମାନେ ମଣିଷର ଆଚରଣ ଗୋଟିଏ ପ୍ରକାର ପରିସ୍ଥିତିରେ ପ୍ରାୟତଃ ସମାନ ହିଁ ରହିଥାଏ।
ଏହାକୁ ଏକ ଉଦାହରଣ ଦେଇ ବୁଝିବା। ଭାବନ୍ତୁ, ବଜାରରେ ତିନୋଟି ଜିନିଷ ଏକାଠି ଘଟୁଛି। ପ୍ରଥମ କାରଣ, ଗୋଟିଏ ଷ୍ଟକ୍ ଲଗାତାର 4 ଦିନ ଧରି ତଳକୁ ଖସୁଛି। ଦ୍ୱିତୀୟ କାରଣ, ପାଞ୍ଚମ ଦିନରେ ବି ଖସୁଛି, ହେଲେ ଏଥର ଭଲ୍ୟୁମ୍ ବହୁତ କମ୍ ଅଛି। ଆଉ ତୃତୀୟ କାରଣ, ସେହି ପାଞ୍ଚମ ଦିନର ଟ୍ରେଡିଂ ରେଞ୍ଜ ଗତ 4 ଦିନ ତୁଳନାରେ ଏକଦମ ଛୋଟ ଅଛି।
ଏବେ ମୋର ପ୍ରଶ୍ନ ହେଉଛି, ଯଦି କିଛି ମାସ ପରେ ଏହି ସମାନ ତିନୋଟି କାରଣ କୌଣସି ଏକ ଷ୍ଟକ୍ରେ ପୁଣି ଥରେ ଏକାଠି ଦେଖାଯାଏ, ତେବେ ଷଷ୍ଠ ଦିନରେ କ'ଣ ହେବ? ଗୋଟେ ଟ୍ରେଡର ହିସାବରେ ଆମେ କ'ଣ ଆଶା କରିବା? ଷ୍ଟକ୍ ଆହୁରି ଖସିବ ନା ଉପରକୁ ଉଠିବ?
ଆଉ ଏହାର ଉତ୍ତର ହେଉଛି ଅତୀତର ଫଳାଫଳର ପୁନରାବୃତ୍ତି ହେବ। ହଁ, ଷ୍ଟକ୍ ଉପରକୁ ଉଠି ଏକ ପଜିଟିଭ୍ କ୍ଲୋଜ୍ ଦେବାର ସମ୍ଭାବନା ହିଁ ସବୁଠାରୁ ଅଧିକ। କଥାଟା ସଫା, ଯେତେବେଳେ ଐତିହାସିକ କାରଣଗୁଡ଼ିକ ସମାନ ଢଙ୍ଗରେ ସାମ୍ନାକୁ ଆସନ୍ତି, ଅତୀତରେ ଯାହା ଘଟିଥିଲା ଭବିଷ୍ୟତରେ ମଧ୍ୟ ସେୟା ଘଟିବାର ପୂରା ଚାନ୍ସ ରହିଛି। ଆଉ ଏହା ହିଁ ହେଉଛି ଚାର୍ଟ ଆନାଲିସିସ୍ର ଅସଲ କ୍ଷମତା।
ଆସନ୍ତୁ ଆଗକୁ ବଢ଼ିବା ଏବଂ ଦେଖିବା ଏହା କିପରି କାମ କରେ। ଦ୍ୱିତୀୟ ଭାଗ, କ୍ୟାଣ୍ଡେଲଷ୍ଟିକ୍ ପ୍ୟାଟର୍ନକୁ ବୁଝିବା। ଏବେ ଆମେ ଥିଓରି ଛାଡ଼ି ପ୍ରକୃତ ଭିଜୁଆଲ ଚାର୍ଟ ଆଡ଼କୁ ଯିବା।
ସେହି ଜାପାନୀ ନାମଗୁଡ଼ିକର ଲମ୍ବା ତାଲିକା ଶୁଣିଲେ ଟିକେ ଡର ଲାଗେ, ଠିକ୍ ନା? କିନ୍ତୁ ବ୍ୟସ୍ତ ହୁଅନ୍ତୁନି। ଏହାକୁ ଆମେ ଦୁଇଟି ସହଜ ଭାଗରେ ବାଣ୍ଟିଦେବା। ଗୋଟିଏ ହେଲା ସିଙ୍ଗଲ କ୍ୟାଣ୍ଡେଲଷ୍ଟିକ୍ ପ୍ୟାଟର୍ନ, ଯେଉଁଠି ଗୋଟିଏ କ୍ୟାଣ୍ଡେଲ ସିଗ୍ନାଲ ଦିଏ। ଆଉ ଅନ୍ୟଟି ହେଲା ମଲ୍ଟିପଲ୍ କ୍ୟାଣ୍ଡେଲଷ୍ଟିକ୍ ପ୍ୟାଟର୍ନ, ଅର୍ଥାତ୍ ଦୁଇ କିମ୍ବା ତାଠାରୁ ଅଧିକ କ୍ୟାଣ୍ଡେଲର ମିଶ୍ରଣ। ବାସ୍, ଏତିକି ମନେ ରଖିଲେ କାମ ବହୁତ ସହଜ ହୋଇଯିବ।
ପ୍ରଥମେ ଦେଖିବା ସିଙ୍ଗଲ କ୍ୟାଣ୍ଡେଲ ଫର୍ମେସନଗୁଡ଼ିକୁ। ଏଥିରେ ମାରୁବୋଜୁ, ଡୋଜି, ସ୍ପିନିଂ ଟପ୍ସ, ପେପର ଅମ୍ବ୍ରେଲା ଏବଂ ସୁଟିଂ ଷ୍ଟାର ଆସେ। ମଜା କଥା ହେଉଛି, ଗୋଟିଏ ମାତ୍ର କ୍ୟାଣ୍ଡେଲ ବି ବଜାରର ଗତିବିଧି ବିଷୟରେ ଏକ ଜବରଦସ୍ତ ଟ୍ରେଡିଂ ସିଗ୍ନାଲ ଦେଇପାରେ। ସବୁବେଳେ ଯେ 10ଟା କ୍ୟାଣ୍ଡେଲ ଦେଖିବାକୁ ପଡ଼ିବ, ତାର କୌଣସି ମାନେ ନାହିଁ।
ଅନ୍ୟପଟେ ଯେତେବେଳେ ଆମେ ମଲ୍ଟିପଲ୍ କ୍ୟାଣ୍ଡେଲ ଫର୍ମେସନ୍ କଥା କହୁଛୁ, ସେଥିରେ ଏନଗଲ୍ଫିଂ, ହାରାମି, piercing pattern, dark cloud cover ଆଉ ମର୍ଣ୍ଣିଂ ଓ ଇଭିନିଂ ଷ୍ଟାର ସାମିଲ ଅଛି। ଏହି କ୍ୟାଣ୍ଡେଲଗୁଡ଼ିକ ଏକାଠି ମିଶି ଏକ ନିର୍ଦ୍ଦିଷ୍ଟ ସିକ୍ୱେନ୍ସ କିମ୍ବା କ୍ରମ ତିଆରି କରନ୍ତି, ଯାହା ବଜାରର ସମ୍ପୂର୍ଣ୍ଣ କାହାଣୀ ବଖାଣିଥାଏ ଏବଂ ଏକ ଦୃଢ଼ ଦୃଷ୍ଟିକୋଣ ପ୍ରସ୍ତୁତ କରେ। ଏଠାରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପଏଣ୍ଟଟି ହେଉଛି, ଏହି ପ୍ୟାଟର୍ନଗୁଡ଼ିକ କେବଳ କିଛି ସୁନ୍ଦର ଚିତ୍ର ନୁହେଁ। ଏହା ଭିତରେ ଇନବିଲ୍ଟ ରିସ୍କ ମ୍ୟାନେଜମେଣ୍ଟ ମେକାନିଜମ୍ ଲୁଚି ରହିଛି। ଏହା ଆମକୁ ସ୍ପଷ୍ଟ ଭାବରେ କହିଥାଏ ଯେ କେଉଁ ଦାମରେ ଏଣ୍ଟ୍ରି କରିବା ଉଚିତ ଏବଂ ଆମର ଷ୍ଟପ୍ ଲସ୍ କେଉଁଠାରେ ହେବା ଉଚିତ। ଏହା ଏକ ପ୍ରକାର ରେଡିମେଡ୍ ସୁରକ୍ଷା କବଚ ଭଳି କାମ କରେ।
ଏବେ ଆସନ୍ତୁ ଆମର ଆଲୋଚନାର ସବୁଠୁ ଜରୁରୀ ଅଂଶକୁ। ତୃତୀୟ ବିଭାଗ, ତିନୋଟି ଅତ୍ୟାବଶ୍ୟକ କ୍ୟାଣ୍ଡେଲଷ୍ଟିକ୍ ନିୟମ। କେବଳ ଖାଲି ନାଁଗୁଡ଼ା ଘୋଷିଦେଲେ ତ କେହି ଟ୍ରେଡର ହୋଇଯିବେନି। ବାସ୍ତବରେ କାମ କରିବା ପାଇଁ ଏହାର କାର୍ଯ୍ୟକାରୀ ନିୟମଗୁଡ଼ିକ ଜାଣିବା ନିହାତି ଆବଶ୍ୟକ।
ଗୋଟିଏ କ୍ୟାଣ୍ଡେଲଷ୍ଟିକ୍ ଟ୍ରେଡ୍କୁ ଠିକ୍ ଭାବେ ପରିଚାଳନା କରିବା ପାଇଁ ଏଠାରେ ତିନୋଟି ସୁବର୍ଣ୍ଣ ନିୟମ ଅଛି। 1, ମଜବୁତି ସମୟରେ କିଣନ୍ତୁ ଏବଂ ଦୁର୍ବଳତା ସମୟରେ ବିକ୍ରି କରନ୍ତୁ। 2, ପ୍ୟାଟର୍ନ ସହିତ ଟିକେ ଫ୍ଲେକ୍ସିବଲ୍ ବା ନମନୀୟ ରୁହନ୍ତୁ। ଏବଂ 3, ପୂର୍ବ ଟ୍ରେଣ୍ଡକୁ ନିଶ୍ଚିତ ଯାଞ୍ଚ କରନ୍ତୁ। ଚାଲନ୍ତୁ ଦେଖିବା ଏଗୁଡ଼ିକ କିପରି କାମ କରେ।
ଏବଂ ଏହା ବହୁତ ସୁନ୍ଦର ଭାବେ ଦର୍ଶାଉଛି ଆମର ପ୍ରଥମ ନିୟମକୁ, ମଜବୁତିରେ କିଣିବା। ଅର୍ଥାତ୍ ହେଉଛି ଯେଉଁଦିନ ଚାର୍ଟରେ ଏକ ବୁଲିଶ୍ ଅର୍ଥାତ୍ ନୀଳ କିମ୍ବା ସବୁଜ କ୍ୟାଣ୍ଡେଲ ହୋଇଥିବ, ସେହିଦିନ କିଣିବା।
ସେହିପରି ଦୁର୍ବଳତାରେ ବିକ୍ରି କରିବା ମାନେ ଯେଉଁଦିନ ଏକ ବିୟରିଶ୍ ବା ନାଲି କ୍ୟାଣ୍ଡେଲ୍ ତିଆରି ହୋଇଥିବ, ସେହିଦିନ ବିକ୍ରି କରିବା। ରଙ୍ଗ ଦେଖି ଧାରଣା କରିବା ବହୁତ ସହଜ।
ଦ୍ୱିତୀୟ ନିୟମ ହେଉଛି ଫ୍ଲେକ୍ସିବିଲିଟି। ବାସ୍ତବ ଦୁନିଆରେ ଚାର୍ଟଗୁଡ଼ିକ କେବେ ବି ବହି ପରି 100% ନିଖୁଣ ହୋଇନଥାଏ। ତେଣୁ ପ୍ୟାଟର୍ନକୁ ଚିହ୍ନଟ କରିବା ବେଳେ 1ରୁ 2 ପ୍ରତିଶତର ଏରର ମାର୍ଜିନ୍ ବା ତ୍ରୁଟି ଗ୍ରହଣଯୋଗ୍ୟ ଅଟେ। ଟିକିଏ ଏପଟ ସେପଟ ହେଲେ ଚଳିବ। ତେଣୁ ଟିକିଏ ନମନୀୟ ହେବା ଆବଶ୍ୟକ।
ଆଉ ଏହା ହେଉଛି ତୃତୀୟ ତଥା ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ନିୟମ, ପୂର୍ବ ଟ୍ରେଣ୍ଡ। ଗୋଟିଏ କଥା ସ୍ପଷ୍ଟ ମନେ ରଖନ୍ତୁ, କୌଣସି ବି କ୍ୟାଣ୍ଡେଲଷ୍ଟିକ୍ ରିଭର୍ସାଲ ପ୍ୟାଟର୍ନ କେବଳ ସେତେବେଳେ ହିଁ କାମ କରିବ ଯଦି ତା ପୂର୍ବରୁ ଠିକ୍ ଓଲଟା ଦିଗରେ ଏକ ମଜବୁତ ଟ୍ରେଣ୍ଡ ଥିବ। ମାନେ ବୁଲିଶ୍ ପ୍ୟାଟର୍ନ ପାଇଁ ଷ୍ଟକ୍ଟି ପୂର୍ବରୁ ଖସୁଥିବା ଦରକାର ଆଉ ବିୟରିଶ୍ ପ୍ୟାଟର୍ନ ପାଇଁ ଷ୍ଟକ୍ଟି ପୂର୍ବରୁ ଉଠୁଥିବା ଦରକାର। ବିନା ପୂର୍ବ ଟ୍ରେଣ୍ଡରେ ଏହାର କିଛି ମୂଲ୍ୟ ନାହିଁ।
ଏବେ ଆମେ ଆସିଗଲୁ ଶେଷ ପର୍ଯ୍ୟାୟକୁ। ଚତୁର୍ଥ ଭାଗ, ସାଧାରଣ ଟ୍ରେଡିଂ ସମସ୍ୟାର ସମାଧାନ। ସୋର୍ସ ଡାଟାର ପ୍ରଶ୍ନୋତ୍ତର ବିଭାଗକୁ ବ୍ୟବହାର କରି ଆସନ୍ତୁ ଦେଖିବା ନୂଆ ଟ୍ରେଡରମାନେ ସାଧାରଣତଃ କେଉଁଠି ଅଟକି ଯାଆନ୍ତି ଏବଂ ତାର ସମାଧାନ କ'ଣ।
ଏହା ଏକ ଏମିତି ପ୍ରଶ୍ନ ଯାହା ପ୍ରାୟ ସବୁ ନୂଆ ଟ୍ରେଡରଙ୍କ ମନକୁ ଆସେ। ସମସ୍ତେ ତ କୁହନ୍ତି, ଶସ୍ତାରେ କିଣ, ମହଙ୍ଗାରେ ବିକ। ତାହେଲେ ଆମ ନିୟମ କାହିଁକି କହୁଛି ଯେ ଆମକୁ ନାଲି ଦିନରେ ଶସ୍ତାରେ କିଣିବା ବଦଳରେ ଏକ ଶକ୍ତିଶାଳୀ ନୀଳ କିମ୍ବା ସବୁଜ ଦିନରେ କିଣିବା ଉଚିତ, ଯେତେବେଳେ ଦାମ ଆଗରୁ ବଢ଼ି ସାରିଥାଏ? ଟିକେ ଅଡ଼ୁଆ ଲାଗୁଛି ନା?
ଏବେ ସବୁଠାରୁ କୌତୂହଳପୂର୍ଣ୍ଣ କଥା ହେଉଛି ସେହି ପ୍ରଶ୍ନର ଉତ୍ତର। ବିଶେଷଜ୍ଞଙ୍କ ମତରେ କ୍ୟାଣ୍ଡେଲଷ୍ଟିକ୍ ଟ୍ରେଡିଂରେ ମୋମେଣ୍ଟମ୍ ବା ଗତିଶୀଳତା ହିଁ ସବୁକିଛି। ଯେତେବେଳେ ଆମେ ମଜବୁତି ଥିବା ସମୟରେ କିଣୁ, ଆମେ ପ୍ରକୃତରେ ସେହି ବଳ ମୋମେଣ୍ଟମ୍ ସହିତ ସାମିଲ ହୋଇଯାଉ। ସେହି ଟ୍ରେଣ୍ଡର ଲହରୀରେ ବସି ଆଗକୁ ଯିବା ହିଁ ଲାଭବାନ ହେବାର ପ୍ରକୃତ ଉପାୟ। ଖସୁଥିବା ବଜାରରେ ହାତ ପୁରାଇଲେ ହାତ ପୋଡ଼ିଯିବାର ଭୟ ଥାଏ।
ଏହି ଦ୍ୱନ୍ଦ୍ୱକୁ ସଫା କରିବାକୁ ହେଲେ ଦୁଇଟି ଭିନ୍ନ ବିଚାରଧାରାକୁ ବୁଝିବାକୁ ପଡ଼ିବ। ସେଇ ଯେଉଁ ଫର୍ମୁଲା ଅଛି ନା, କମ୍ରେ କିଣନ୍ତୁ, ଅଧିକରେ ବିକନ୍ତୁ, ତାହା ହେଉଛି ଫଣ୍ଡାମେଣ୍ଟାଲ ଇନଭେଷ୍ଟିଂର ନିୟମ, ଯେଉଁଠି ଦୀର୍ଘକାଳୀନ ଭ୍ୟାଲ୍ୟୁ ଖୋଜାଯାଏ। କିନ୍ତୁ ଟେକ୍ନିକାଲ ଟ୍ରେଡିଂରେ କଥା ଅଲଗା। ଏଠାରେ ଆମେ ପ୍ରଚଳିତ ମୋମେଣ୍ଟମ୍ କିମ୍ବା ଟ୍ରେଣ୍ଡକୁ ହିଁ ଫଲୋ କରିଥାଉ। ଯେମିତି କହନ୍ତି, "Trend is your friend."
ତେବେ ଏଠାରେ ଗୁରୁତ୍ୱପୂର୍ଣ୍ଣ କଥାଟି ହେଉଛି ଯେ ପୂର୍ବ ଟ୍ରେଣ୍ଡ ଦେଖିବାକୁ ହେଲେ କେତେ ଦିନ ପଛକୁ ଯିବାକୁ ପଡ଼ିବ? ଆମର ସୋର୍ସ ଏହାର ସ୍ପଷ୍ଟ ଉତ୍ତର ଦିଏ। ସର୍ଟ ଟର୍ମ ଟ୍ରେଡିଂ ପାଇଁ ପୂର୍ବ ଟ୍ରେଣ୍ଡକୁ ନିଶ୍ଚିତ କରିବାକୁ ହେଲେ ଆମକୁ ଅତିକମ୍ରେ ଗତ 14 ଦିନର ବଜାର ଗତିବିଧିକୁ ଦେଖିବାକୁ ପଡ଼ିବ। ଏହି 14 ଦିନର ଲୁକ୍ବ୍ୟାକ୍ ପିରିୟଡ଼ ଆମକୁ ଟ୍ରେଣ୍ଡ ସମ୍ପର୍କରେ ଏକ ସଠିକ୍ ଚିତ୍ର ଦେଇଥାଏ।
ଆଉ ଏକ ସାଧାରଣ ପ୍ରଶ୍ନ, ଟାଇମ୍ ଫ୍ରେମ୍ କେତେ ନେବେ? ଯଦି କିଛି ଦିନ କିମ୍ବା ସପ୍ତାହ ପାଇଁ ସ୍ୱିଙ୍ଗ ଟ୍ରେଡ୍ କରାଯାଉଛି, ତେବେ ଏଣ୍ଡ ଅଫ୍ ଡେ କିମ୍ବା ଡେଲି ଚାର୍ଟ ଦେଖିବା ଉଚିତ। କିନ୍ତୁ ଯଦି ଇଣ୍ଟ୍ରାଡେ ଟ୍ରେଡ୍ ହେଉଛି, ଅର୍ଥାତ୍ ଆଜି କିଣି ଆଜି ହିଁ ବିକିବେ, ତେବେ 10ରୁ 15 ମିନିଟ୍ ସମୟ ସୀମାର ଚାର୍ଟ ସବୁଠାରୁ ବଢ଼ିଆ କାମ କରିବ। ଏହା ପ୍ରାକ୍ଟିକାଲ ଟ୍ରେଡିଂ ପାଇଁ ଏକ ସ୍ପଷ୍ଟ ମାର୍ଗଦର୍ଶନ।
ଏବେ ଆମେ ଆସି ପହଞ୍ଚିଗଲୁ ଶେଷ ଭାଗରେ। ଗୋଟିଏ କଥା ଭାବନ୍ତୁ ଟିକେ, ଯଦି ଇତିହାସ ସତରେ ବାରମ୍ବାର ଚାର୍ଟରେ ନିଜର ବ୍ଲୁପ୍ରିଣ୍ଟ ଛାଡ଼ିଯାଏ, ତେବେ ଆସନ୍ତାକାଲିର ମାର୍କେଟ ମୋମେଣ୍ଟମକୁ କେଉଁ ପ୍ୟାଟର୍ନ ନିର୍ଦ୍ଧାରଣ କରିବାକୁ ଯାଉଛି? ଡେରି କାହିଁକି? ଆଜି ହିଁ ନିଜର ଟ୍ରେଡିଂ ସ୍କ୍ରିନ୍ ଖୋଲନ୍ତୁ ଆଉ ଖୋଜିବା ଆରମ୍ଭ କରନ୍ତୁ ସେହି ଐତିହାସିକ ପୁନରାବୃତ୍ତିକୁ। ଆଜିର ଏହି ବିଶ୍ଳେଷଣରେ ସାମିଲ ହୋଇଥିବାରୁ ଅନେକ ଅନେକ ଧନ୍ୟବାଦ।